ଭାରତର ପ୍ରବଳ ଚାପ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। କାଲି ଫେରିବେ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ସୂଚନା ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସର୍ତ୍ତ ରଖିବାକୁ ଚେଷ୍ଟା କରୁଥିଲେ ପାକ୍ ବିଦେଶ ମନ୍ତ୍ରୀ। ବିନା ସର୍ତ୍ତରେ ଫେରାଇ ଦେବାକୁ ରୋକଠୋକ ଶୁଣାଇ ଦେଇଥିଲା ଭାରତ। ଲକ୍ଷ୍ନୌ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଶତ୍ରୁ ରାଷ୍ଟ୍ରକୁ ଶିକ୍ଷା ଦେବାକୁ ଦେଶବାସୀଙ୍କୁ ଆହ୍ୱାନ। କହିଲେ, ଏକାଠି ଲଢ଼ିବା, ଏକାଠି ଜିତିବା। ଏମିତି କିଛି କରିବାନି ଯାହାଫଳରେ ଅନ୍ୟକୁ ଆଙ୍ଗୁଠି ଉଠାଇବାକୁ ମିଳିବ ମୌକା। ପାକିସ୍ତାନରୁ ଭଲ ଖବର ଆସିବା ନେଇ ଆଗୁଆ ସୂଚନା ଦେଲା ଆମେରିକା। ଭାରତ ପାକ୍ ଉତ୍ତେଜନା ଭିତରେ ବଡ଼ ବୟାନ ରଖିଥିଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିଛି ୱାଶିଂଟନ। ପାକିସ୍ତାନ ଗଣମାଧ୍ୟମରେ ସଚ୍ଚା ସୈନିକର ସାହସିକତାର କାହାଣୀ। ଶତ୍ରୁ ମାଟିରେ ବି ଦମ୍ଭ ଦେଖାଇଥିଲେ ଅଭିନନ୍ଦନ ବର୍ଦ୍ଧମାନ। ଘେରି ଯାଇଥିବା ଉତ୍ତେଜିତ ଯୁବକଙ୍କୁ କରିନଥିଲେ ଆକ୍ରମଣ। ଆତ୍ମରକ୍ଷା ପାଇଁ କରିଥିଲେ ଫାଙ୍କା ଗୁଳିଚାଳନା। ପାଖରେ ଥିବା ପ୍ରମାଣକୁ ପାଣିରେ ଭିଜାଇ ନଷ୍ଟ କରିଥିଲେ ୱିଙ୍ଗ କମାଣ୍ଡର। ଭାରତୀୟ ପାଇଲଟଙ୍କ ପାଇଁ ପାକିସ୍ତାନବାସୀଙ୍କ ସୋସିଆଲ ମିଡିଆ କ୍ୟାମ୍ପେନ୍। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତୁଣୀ ଫାତିମା ଭୁଟ୍ଟୋଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଶାନ୍ତି ପାଇଁ ସୀମାରୁ ସାମ୍ବାଦିକମାନେ ବି କରିଥିଲେ ମିଳିତ ଅପିଲ। ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି ଥିବା ନେଇ ଦୋଷ ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଆସନ୍ତା ବର୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଚଳିତ ବର୍ଷ ମାନୁଆଲି ମୂଲ୍ୟାଙ୍କନ ହେବ ଉତ୍ତର ଖାତା। ସେପଟେ ଆସନ୍ତା 7 ତାରିଖରୁ ଯୁକ୍ତ 2 ପରୀକ୍ଷା। ଏବଂ ଦିନିକିଆ ଗଞ୍ଜାମ ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର ବନ୍ଦରର ଲୋକାର୍ପଣ, ସାନଖେମୁଣ୍ଡି ଓ ଶେରଗଡ଼ରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ସେପଟେ ଗଜପତିକୁ ସରକାରଙ୍କ 57ଟି ପ୍ରକଳ୍ପ ଭେଟି। ମୁଣ୍ଡ ନୁଆଇଛି ପାକିସ୍ତାନ। ସବୁଠୁ ଖୁସି ଖବର କହିପାରିବା ବର୍ତ୍ତମାନ ସମୟର, କାରଣ 2 ଦିନ ଧରି ସାରା ଦେଶରେ ଯେଉଁ ଘଟଣାକୁ ନେଇ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଥିଲା, ଯେଉଁ ଖବର ପାଇଁ ଦେଶବାସୀ ପୁରା ଅପେକ୍ଷା କରି ରହିଥିଲେ, ଆଉ ଆଜି ଅପରାହ୍ନରେ ସେଇ ଖୁସି ଖବର ମିଳିଛି ଯେ କାଲି ଭାରତ ଫେରିବେ MiG pilot wing commander Abhinandan Varthaman. ଆଉ ଅଭିନନ୍ଦନକୁ ଫେରାଇ ଦେବା ପାଇଁ ଘୋଷଣା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଗତକାଲି ପିଓକେରେ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପାଇଲଟକୁ ହେଫାଜତକୁ ନେଇଥିଲା ପାକ୍ ସେନା। ଭାରତର କଡ଼ା ଚେତାବନୀ ଏବଂ ଆମେରିକାର ପ୍ରବଳ ଚାପ ପରେ ମୁଣ୍ଡ ନୁଆଇଛି ପାକିସ୍ତାନ।
ମୁଣ୍ଡ ନୁଆଇଲା ପାକିସ୍ତାନ। କାଲି ଭାରତ ଫେରିବେ ଅଭିନନ୍ଦନ। ୱାଘା ବର୍ଡର ଦେଇ ଆସିବେ ସାହସୀ ପାଇଲଟ।
आप तो लेबोरेटरी में जिंदगी गुजारने वाले लोग हैं और आप में एक पहले पायलट प्रोजेक्ट करने की परंपरा होती है और पायलट प्रोजेक्ट होने के बाद स्केलेबल किया जाता है। तो अभी अभी एक पायलट प्रोजेक्ट हो गया।
ଭାରତର ପ୍ରସ୍ତୁତି ଦେଖି ଛାନିଆ ହୋଇପଡ଼ିଛି ପାକିସ୍ତାନ। ବଡ଼ ଧରଣର ଆକ୍ରମଣ ଆଶଙ୍କା କରି ମିଗ୍ 21 ପାଇଲଟକୁ ଛାଡ଼ିବା ଲାଗି ଘୋଷଣା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ଜାତୀୟ ଆସେମ୍ବଲିର ମିଳିତ ଅଧିବେଶନରେ ଏନେଇ ବିବୃତ୍ତି ରଖିଛନ୍ତି ଇମ୍ରାନ ଖାନ। ଶୁକ୍ରବାର ଦିନ ଅନ୍ତର୍ଜାତୀୟ ସେବା ସଂସ୍ଥା ରେଡ୍କ୍ରସ୍ ହାତରେ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଛଡ଼ାଯିବ। ବୁଧବାର ଦିନ ପାକ୍ ଯୁଦ୍ଧ ବିମାନକୁ ପିଛା କରି ପିଓକେରେ ମିଗ୍ 21 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଦୁର୍ଘଟଣାଗ୍ରସ୍ତ ମିଗ୍ ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ କଷ୍ଟଡିକୁ ନେଇଥିଲା ପାକ୍ ସେନା। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ପାଇଲଟକୁ ମୁକ୍ତ କରିବା ଲାଗି ଇମ୍ରାନ ବିବୃତ୍ତି ଦେବା ପରେ ପରିସ୍ଥିତି ସୁଧୁରିବା ଆଶା କରାଯାଉଛି। କାଲି ୱାଘା ବର୍ଡର ଦେଇ ଭାରତ ଫେରିବେ ସାହସୀ ପାଇଲଟ ଅଭିନନ୍ଦନ। ଗୋଟିଏ ପଟେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶାନ୍ତି ଓ ସଦ୍ଭାବନାର କଥା କହୁଛନ୍ତି, ଅନ୍ୟପଟେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିମାଡ଼ କରି ଅସଲ ଚେହେରା ଦେଖାଉଛି ପାକ୍ ସେନା। ପାଇଲଟକୁ ଛାଡ଼ିଦେବା ଲାଗି ଇମ୍ରାନ ଖାନ ଘୋଷଣା କରିବା ପୂର୍ବରୁ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ପ୍ରେସ୍ ବିଜ୍ଞପ୍ତି ଜାରି କରି ସର୍ତ୍ତ ଆରୋପ କରିଥିଲେ। ବନ୍ଧକ ରଖିଥିବା ଭାରତୀୟ ବାୟୁସେନାର ପାଇଲଟଙ୍କ ବଦଳରେ ଡିଲ୍ କରିବାକୁ ଚାହୁଁଥିଲା ପାକିସ୍ତାନ। ହେଲେ ଏପରି ଡିଲ୍କୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଥିଲା ଭାରତ। କୌଣସି ଆଞ୍ଚ ନ ଆଣି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ସସମ୍ମାନେ ନିଃସର୍ତ୍ତରେ ଛାଡ଼ିବାକୁ ଦିଆଯାଇଥିଲା ଚେତାବନୀ। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସମେତ ବିଶ୍ୱ ସମୁଦାୟର କଡ଼ା ଚେତାବନୀ, ଅନ୍ୟପଟେ ଭାରତର କଡ଼ା ଆଭିମୁଖ୍ୟ ପରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା ପାକିସ୍ତାନ। Bureau report, Kanak news.
ଯୁଦ୍ଧ ବିମାନରୁ ଖସି ପଡ଼ି ଶତ୍ରୁ ରାଷ୍ଟ୍ରରେ ବି ସାହସ ଦେଖାଇଥିଲେ ଭାରତୀୟ ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ। ଆଉ ସ୍ଥାନୀୟ ଯୁବକଙ୍କର ଉତ୍ତେଜନା ସତ୍ତ୍ୱେ ବି କାହାରିକୁ ଆକ୍ରମଣ କରିନଥିଲେ, ବରଂ ନିଜକୁ ରକ୍ଷା କରିବା ପାଇଁ ସେ ଉଦ୍ୟମ କରିଥିଲେ। ଶତ୍ରୁ ହାତରେ ଯେଭଳି କୌଣସି ସୁରାକ ନ ଲଗେ, ସେଥିପାଇଁ ପାଖରେ ଥିବା ପ୍ରମାଣକୁ ପାଣିରେ ଭିଜେଇ ନଷ୍ଟ କରିଦେଇଥିଲେ। ଦେଶ ମାତୃକାର ସୁରକ୍ଷା ପ୍ରତି ସମର୍ପିତ ଏହି ସାହସ ଯବାନଙ୍କ ପାକିସ୍ତାନ କାହାଣୀ ପ୍ରକାଶ କରିଛି ପ୍ରମୁଖ ଖବରକାଗଜ ଡନ୍ ନ୍ୟୁଜ୍। ଦେଖନ୍ତୁ ଏହି ସଚ୍ଚା ସିପାହୀଙ୍କ ଅଦମ୍ୟର ସାହସର ରିପୋର୍ଟ।
ସୀମାରେ ପାକିସ୍ତାନୀ ଅନୁପ୍ରବେଶକୁ ପଣ୍ଡ କରିଥିଲା ଭାରତୀୟ ବାୟୁସେନା। ଆଉ ପାକିସ୍ତାନୀ ଯୁଦ୍ଧ ବିମାନକୁ ଗୋଡ଼ାଇ ପାକିସ୍ତାନ ସୀମା ଭିତରକୁ ପଶିଯାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଦୁର୍ଭାଗ୍ୟରୁ ଅଭିନନ୍ଦନ ଥିବା ମିଗ୍-21 ବିମାନଟି ପାକିସ୍ତାନ ମାଟିରେ ଖସି ପଡ଼ିଲା ଆଉ ପାରାଚୁଟ୍ରେ ତଳକୁ ଖସିଥିଲେ ଅଭିନନ୍ଦନ। ପାକିସ୍ତାନ ମାଟିରେ କେମିତି ଥିଲା ଭାରତୀୟ ବୀର ଯବାନଙ୍କ ଦୁଃସାହସ, ତାକୁ ପ୍ରକାଶ କରିଛି ପାକିସ୍ତାନର ଏକ ପ୍ରମୁଖ ଗଣମାଧ୍ୟମ ଡନ୍ ନ୍ୟୁଜ୍। ପ୍ରକାଶିତ ତଥ୍ୟ ଅନୁସାରେ ପାରାଚୁଟ୍ରେ ତଳକୁ ଖସିବା ପରେ ଦକ୍ଷିଣ ପିଓକେର ହୋରା ଗାଁର ଏକ ମରୁଭୂମି ଭଳି ଅଞ୍ଚଳରେ ପହଞ୍ଚିଥିଲେ ଭାରତୀୟ ପାଇଲଟ। ତାଙ୍କୁ ଦେଖି ଘେରିଯାଇଥିଲେ କିଛି ଯୁବକଙ୍କ ସହ ସ୍ଥାନୀୟ ଅଧିବାସୀ। ସେମାନଙ୍କୁ ଦେଖି ପାଖରେ ରଖିଥିବା ପିସ୍ତଲ ବାହାର କରି ଏହା କେଉଁ ଜାଗା ବୋଲି ପ୍ରଶ୍ନ କରିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ହେଲେ ଚାଲାକି କରି ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଅଧିବାସୀ ତାହା ଭାରତ ବୋଲି କହିଥିଲେ। ପରୀକ୍ଷା କରିବାକୁ ହିନ୍ଦୁସ୍ତାନ ଜିନ୍ଦାବାଦ ଭଳି ସ୍ଲୋଗାନ ଦେଇଥିଲେ ଅଭିନନ୍ଦନ ଏବଂ ପୁଣି ବନ୍ଧୁକ ଦେଖାଇ ପ୍ରଶ୍ନ କରିଥିଲେ, ଏହା ଭାରତର କେଉଁ ଜାଗା? ଏହାପରେ ସ୍ଥାନୀୟ ଲୋକେ ତାହା ପାକିସ୍ତାନ ବୋଲି ସ୍ପଷ୍ଟ କରିଥିଲେ। ପାକିସ୍ତାନ ବୋଲି ଜାଣିବା ପରେ ସେହି ସ୍ଥାନୀୟ ଲୋକଙ୍କୁ ଅଭିନନ୍ଦନ କହିଥିଲେ, ମୋ ପିଠିରେ ଆଘାତ ଲାଗିଛି, ମୋତେ ଟିକେ ପାଣି ମିଳିବ?
ଡନ୍ ନ୍ୟୁଜ୍ ଲେଖିଛି ଯେ ପାକିସ୍ତାନ ମାଟିରେ ହିନ୍ଦୁସ୍ତାନ ଜିନ୍ଦାବାଦ କହିବା ପରେ ଅଭିନନ୍ଦନକୁ ସ୍ଥାନୀୟ ଯୁବକ ଘେରି ଯାଇଥିଲେ ଏବଂ ପଥର ଉଠାଇକି ତାଙ୍କୁ ଫିଙ୍ଗିବା ସମୟରେ ସେ ତାଙ୍କର ସର୍ଭିସ ରିଭଲଭର ଉଠାଇକିନି ଫାଙ୍କା ଗୁଳିଚାଳନା କରିଥିଲେ।
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ସ୍ଥାନୀୟ ଲୋକଙ୍କ ଆଡ଼କୁ ବନ୍ଧୁକ ଦେଖାଇ ପଛୁଆ ପଛୁଆ ପ୍ରାୟ ଅଧ କିଲୋମିଟର ଯାଏଁ ଚାଲିଯାଇଥିଲେ ଅଭିନନ୍ଦନ। ଶତ୍ରୁ ରାଷ୍ଟ୍ରର ମାଟିରେ ଭୟଭୀତ ନ ହୋଇ ନିଜକୁ ରକ୍ଷା କରିବାକୁ ଉଦ୍ୟମ କରିବା ସହ ସ୍ଥାନୀୟ ଲୋକଙ୍କୁ କେବଳ ଭୟଭୀତ କରିଥିଲେ। ସାଧାରଣ ନାଗରିକଙ୍କୁ କୌଣସି କ୍ଷତି ନ ପହଞ୍ଚାଇବା ଉଦ୍ଦେଶ୍ୟରେ କେବଳ ବାରମ୍ବାର ଫାଙ୍କା ଗୁଳିଚାଳନା କରିଥିଲେ। ଏଥର ପାଖରେ ଥିବା ଏକ ଛୋଟିଆ ପୋଖରୀକୁ ଡେଇଁ ପଡ଼ିଥିଲେ ଭାରତୀୟ ପାଇଲଟ। ନିଜ ପାଖରେ ରଖିଥିବା ନକ୍ସା ଓ ସମସ୍ତ ଦସ୍ତାବିଜକୁ ପାଣିରେ ଓଦା କରି ନଷ୍ଟ କରିଦେଇଥିଲେ।
ଦେଶ ମାତୃକା ପ୍ରତି ସମର୍ପିତ ଜଣେ ଯୋଦ୍ଧା ଯେମିତି କୌଣସି ପ୍ରମାଣ ଶତ୍ରୁଙ୍କ ହାତରେ ନ ଲାଗୁ, ସେଥିପ୍ରତି ସଚେତନ ଥିଲେ ଏବଂ ସେଥିପାଇଁ କି କୌଣସି ପ୍ରମାଣ ଯେମିତି ଶତ୍ରୁଙ୍କ ହାତରେ ନ ଲାଗୁ, ସେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ଅତି ସାହସିକତା ସହିତ।
ତେବେ ଅଭିନନ୍ଦନଙ୍କୁ ଘେରି ରହିଥିବା ସ୍ଥାନୀୟ ଯୁବକମାନେ ତାଙ୍କୁ ବନ୍ଧୁକ ତଳେ ପକାଇ ଦେବାକୁ ବାରମ୍ବାର କହିଥିଲେ। ଏହାରି ଭିତରେ ଜଣେ ଯୁବକ ତାଙ୍କ ଗୋଡ଼କୁ ଲକ୍ଷ୍ୟ କରି ପଥର ମାଡ଼ କଲେ ଓ ସମସ୍ତେ ମିଶି ତାଙ୍କୁ କାବୁ କରିନେଲେ। ଡନ୍ ନ୍ୟୁଜ୍ର ସୂଚନା ଅନୁସାରେ ଉତ୍ତେଜିତ ଯୁବକମାନେ ତାଙ୍କୁ ଧରି ପକାଇବା ପରେ ପ୍ରବଳ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ। ଏହାରି ଭିତରେ ପହଞ୍ଚି ଯାଇଥିଲେ ପାକିସ୍ତାନ ସେନା ଯବାନ। ଭିଡ଼ ଭିତରୁ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସେନା ଶିବିରକୁ ନେଇ ଆସିଥିଲେ।
ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ମାଟିରେ ଥାଇ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ସତ୍ତ୍ୱେ ଡରିଯାଇନଥିଲେ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଆଉ କାହାରିକୁ ଆକ୍ରମଣ ନକରି ନିଜକୁ ରକ୍ଷା କରିବା ପାଇଁ ଲାଗି ପଡ଼ିଥିଲେ, ଯାହା ଜଣେ ସଚ୍ଚା ସୈନିକର ଲକ୍ଷଣ।
ଭାରତୀୟ ପାଇଲଟକୁ ପାକିସ୍ତାନ ଛାଡ଼ିବା ନେଇ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଭିଏତନାମର ହାନୋଇରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ମନ୍ତବ୍ୟ ଦେଇଥିଲେ। କହିଥିଲେ, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଥମିବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ଦୁଇ ଦେଶରୁ ଏକ ଭଲ ଖବର ସାମ୍ନାକୁ ଆସିବ। ଭାରତ ପାକିସ୍ତାନ ବିବାଦର ସମାଧାନ ପାଇଁ ଆମେରିକା ମଧ୍ୟସ୍ଥି ସାଜିଛି ବୋଲି ଟ୍ରମ୍ପ ସୂଚନା ଦେଇଥିଲେ। ଆଉ ଏହାପରେ ଭାରତୀୟ ପାଇଲଟକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ।
ଥମିବ ଭାରତ ପାକ୍ ଉତ୍ତେଜନା, ମଧ୍ୟସ୍ଥ ସାଜିଛି ଆମେରିକା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏବଂ ପାକ୍ ମାଟିରେ ଭାରତର ପ୍ରତିଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଶତ୍ରୁତା ଚରମ ସୀମାରେ ପହଞ୍ଚିଥିବା ବେଳେ ଭିଏତନାମର ହାନୋଇରେ ଗୁରୁବାର ଟ୍ରମ୍ପ ରଖିଥିଲେ ଏଭଳି ବଡ଼ ବୟାନ। ସଫା ସଫା କହିଥିଲେ, ଦୁଇ ଆଣବିକ ଦେଶ ମଧ୍ୟରେ ଉତ୍ତେଜନା ଥମିବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ଭାରତ ଓ ପାକିସ୍ତାନରୁ ଭଲ ଖବର ଆସିବ। ଭାରତ ପାକିସ୍ତାନ ଭିତରେ ଆମେରିକା ମଧ୍ୟସ୍ଥ, ବୁଝାମଣା ପାଇଁ ପ୍ରସ୍ତୁତ ୱାଶିଂଟନ। ସୀମାରେ ବିବାଦ ବଢୁଥିବା ବେଳେ ଟ୍ରମ୍ପଙ୍କ ମନ୍ତବ୍ୟ ବଡ଼ ଇସାରା ଦେଉଥିଲା। ଦଶନ୍ଧି ଦଶନ୍ଧି ଧରି ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ରହିଥିବା ବେଳେ ଟ୍ରମ୍ପ କହିଥିଲେ, ବିବାଦର ସମାଧାନ ପାଇଁ ମଧ୍ୟସ୍ଥ ସାଜିଛି ଆମେରିକା ଏବଂ ଦୁଇ ଦେଶ ମଧ୍ୟରେ ବୁଝାମଣା ପାଇଁ ପ୍ରସ୍ତୁତ ରହିଛି ୱାଶିଂଟନ। ଗୋଟିଏ ପଟେ ଭାରତ ପାକିସ୍ତାନ ମଧ୍ୟରେ ବିବାଦର ସମାଧାନ ପାଇଁ ଆମେରିକା ମଧ୍ୟସ୍ଥ ସାଜିଥିଲା, ଅନ୍ୟପଟେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦକୁ ବ୍ଲାକଲିଷ୍ଟ କରିବାକୁ ଚାଲିଥିଲା ପ୍ରସ୍ତୁତି। ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ମିଳିତ ଭାବେ ଜୈଶ ସଂଗଠନକୁ କଳା ତାଲିକାଭୁକ୍ତ କରିବାକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଣିଥିଲେ। ମାସୁଦ ଆଝାରର ଅନ୍ତର୍ଜାତୀୟ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ତାର ସମ୍ପତ୍ତି ଜବତ କରିବାକୁ ଦାବି କରିଛନ୍ତି ଏହି ତିନି ରାଷ୍ଟ୍ର। Bureau report, Kanak news.
ଭାରତୀୟ ପାଇଲଟ ଅଭିନନ୍ଦନଙ୍କୁ ଆସନ୍ତାକାଲି ଛଡ଼ାଯିବ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ସଂସଦରେ ସୂଚନା ଦେଇଛନ୍ତି। ତେବେ ତା ପୂର୍ବରୁ କବ୍ଜାରେ ଥିବା ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଅଭିନନ୍ଦନଙ୍କୁ ଭାରତକୁ ଫେରାଇ ଦେବାକୁ ପାକିସ୍ତାନରେ ଉଠିଥିଲା ସ୍ୱର। ପାକିସ୍ତାନର କିଛି ଜଣାଶୁଣା ବ୍ୟକ୍ତି ଟ୍ୱିଟ୍ କରି ନିବେଦନ କରିଥିଲେ, ପାଇଲଟ ଅଭିନନ୍ଦନଙ୍କୁ ଭାରତକୁ ଫେରାଇ ଦିଅ।
ସାରା ଭାରତରେ ଉଠିଥିଲା ଗୋଟିଏ ସ୍ୱର, ଅଭିନନ୍ଦନଙ୍କୁ ଫେରାଇ ଆଣ। ସାରା ଭାରତରେ ଗୋଟିଏ ସ୍ୱର ଉଠିଥିଲା, ପାକିସ୍ତାନ କବ୍ଜାରେ ଥିବା ଭାରତୀୟ ପାଇଲଟ ଅଭିନନ୍ଦନଙ୍କୁ ଫେରାଇ ଆଣିବା ପାଇଁ। ପାକିସ୍ତାନର କିଛି ଜଣାଶୁଣା ଲୋକ ଅଭିନନ୍ଦନଙ୍କ ସପକ୍ଷରେ ବାହାରିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ନାତୁଣୀ ତଥା ଲେଖିକା ଫାତିମା ଭୁଟ୍ଟୋ ପାଇଲଟଙ୍କୁ ଭାରତକୁ ଫେରାଇବା ପାଇଁ ନିବେଦନ କରିଥିଲେ। ଶାନ୍ତିର ପ୍ରତୀକ ଭାବେ ଅଭିନନ୍ଦନଙ୍କୁ ଫେରାଇବା ଉଚିତ ହେବ ବୋଲି କହିଥିଲେ ଫାତିମା। ପାକିସ୍ତାନ ସରକାରଙ୍କୁ ଏହି ନିବେଦନ କରିଥିଲେ ଫାତିମା।
ମୁଁ ଏବଂ ଅନ୍ୟ ବହୁ ପାକିସ୍ତାନୀ ପାକିସ୍ତାନ ସରକାରକୁ ଅନୁରୋଧ କରିଛୁ ଯେ ଶାନ୍ତି, ମାନବିକତା ଏବଂ ମର୍ଯ୍ୟାଦା ପାଇଁ ଭାରତୀୟ ପାଇଲଟ ଅଭିନନ୍ଦନଙ୍କୁ ପାକିସ୍ତାନ ସରକାର ମୁକ୍ତ କରନ୍ତୁ। ଦି ନ୍ୟୁୟର୍କ ଟାଇମ୍ସରେ ଏହି କଥା କହିଥିଲେ ଫାତିମା।
ଖାଲି ସେତିକି ନୁହେଁ, ସୀମାରୁ ବି ଆସିଥିଲା ନିବେଦନ। ଭାରତ ଏବଂ ପାକିସ୍ତାନ ସାମ୍ବାଦିକମାନଙ୍କ ପକ୍ଷରୁ ଜାରି ହୋଇଥିଲା ଏକ ଜଏଣ୍ଟ ଷ୍ଟେଟମେଣ୍ଟ, ଯେଉଁଥିରେ ଉଭୟ ଦେଶ ମଧ୍ୟରେ ଶାନ୍ତି ସ୍ଥାପନାକୁ ଦିଆଯାଇଥିଲା ଗୁରୁତ୍ୱ। ସେମାନେ କହିଥିଲେ ଯେ
ଆମେ ଆମ ସରକାରମାନଙ୍କୁ ନିବେଦନ କରୁଛୁ, ତୁରନ୍ତ ଉତ୍ତେଜନାକୁ ପ୍ରଶମିତ କରାଯାଉ। ଗତ 2 ଦିନ ଧରି ଘଟିଥିବା ଘଟଣା ଅତ୍ୟନ୍ତ ଭୟଭୀତ କରିବା ଭଳି। ଯଦି ଗରମ ସ୍ଥିତିରେ ସୁଧାର ନ ଆସେ, ତେବେ କଥା ହାତରୁ ଚାଲିଯିବ। ଏମିତି କିଛି ପ୍ରସଙ୍ଗ ନାହିଁ ଯାହା ଆଲୋଚନା ଦ୍ୱାରା ସମାଧାନ ହୋଇପାରିବ ନାହିଁ। ଜେନେଭା ଚୁକ୍ତି ଅନୁସାରେ ଅଭିନନ୍ଦନଙ୍କୁ ବ୍ୟବହାର କରାଯାଉ ଏବଂ ଭାରତକୁ ଛାଡ଼ିବା ପାଇଁ ପାକିସ୍ତାନ ବ୍ୟବସ୍ଥା କରୁ।
Bureau report, Kanak news.
Wing commander ଅଭିନନ୍ଦନ ବର୍ଦ୍ଧମାନଙ୍କ ଅଦମ୍ୟ ସାହସ ପାଇଁ ତାଙ୍କ ପରିବାର ସମେତ ସାରା ଦେଶ ତାଙ୍କୁ ନେଇ ଗର୍ବିତ। ଅଭିନନ୍ଦନଙ୍କ ସାହସ ପାଇଁ ତାଙ୍କ ବାପା ଗର୍ବ ଅନୁଭବ କରୁଥିବା ବେଳେ ଅପେକ୍ଷା କରିଛନ୍ତି ପୁଅର ଘର ବାହୁଡ଼ାକୁ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଅପେକ୍ଷାରେ ସାରା ଦେଶ। ତାଙ୍କ ସାହସିକତାକୁ ନେଇ ତାଙ୍କ ପରିବାର ଓ ଦେଶ ଗର୍ବିତ। ଏହାରି ମଧ୍ୟରେ ଅଭିନନ୍ଦନଙ୍କ ବାପା ଅବସରପ୍ରାପ୍ତ ଏୟାର ମାର୍ଶାଲ ଏସ୍ ବର୍ଦ୍ଧମାନ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବନ୍ଦୀ ହୋଇଥିବା ସତ୍ତ୍ୱେ ତାଙ୍କ ପୁଅ ଅଦମ୍ୟ ସାହସ ଦେଖାଇଛନ୍ତି ଏବଂ ସେ ସୁରକ୍ଷିତ ଘରକୁ ଫେରିଆସିବେ ବୋଲି ଆଶା ରଖିଛନ୍ତି। ଅବସରପ୍ରାପ୍ତ ଏୟାର ମାର୍ଶାଲ ଏସ୍ ବର୍ଦ୍ଧମାନ କହିଛନ୍ତି ଯେ
ଆପଣଙ୍କ ଚିନ୍ତା ଓ ପ୍ରାର୍ଥନା ପାଇଁ ଧନ୍ୟବାଦ ବନ୍ଧୁ। ଠାକୁରଙ୍କ ଆଶୀର୍ବାଦ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଅଭି ଜୀବିତ, ମାନସିକ ସ୍ତରରେ ଦୃଢ଼ ଓ ସେ ଆହତ ହୋଇନାହାନ୍ତି। ଦେଖନ୍ତୁ ସେ କିପରି ଅଦମ୍ୟ ସାହସ ଦେଖାଇ କଥା ହେଉଛନ୍ତି। ଜଣେ ସଚ୍ଚା ସୈନିକ ସେ। ଆମେ ତାଙ୍କୁ ନେଇ ଗର୍ବିତ। ମୋତେ ବିଶ୍ୱାସ ଅଛି ଆପଣଙ୍କ ଆଶୀର୍ବାଦ ଓ ପ୍ରାର୍ଥନା ତାଙ୍କ ସହିତ ରହିଛି। ସେ ସୁରକ୍ଷିତ ଭାବେ ଫେରି ଆସନ୍ତୁ। ମୁଁ ଆଶା କରୁଛି ଯେ ସେଠାରେ ତାଙ୍କୁ କୌଣସି ନିର୍ଯାତନା ଦିଆ ନଯାଉ ଏବଂ ସେ ସୁସ୍ଥ ହୋଇ ଫେରି ଆସନ୍ତୁ। ଏହି କଠିନ ସମୟରେ ଆମମାନଙ୍କ ସହ ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ସମର୍ଥନରୁ ଆମକୁ ଶକ୍ତି ମିଳୁଛି।
ଭାରତର ମିଗ୍-21 ବିମାନ ଆକାଶରେ ନଷ୍ଟ ହେବା ପରେ ଯୁଦ୍ଧ ବିମାନରୁ ପ୍ୟାରାଚ୍ୟୁଟ୍ ମାଧ୍ୟମରେ ଅବତରଣ କରିଥିଲେ ୱିଙ୍ଗ କମାଣ୍ଡର। ହେଲେ ପାକିସ୍ତାନ ସୀମାର 7 କିଲୋମିଟର ଭିତରେ ପଡ଼ିଯାଇଥିଲେ ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ। ଏହାପରେ ତୁରନ୍ତ ପାଇଲଟକୁ କବ୍ଜାକୁ ନେଇଯାଇଥିଲା ପାକ୍ ସେନା। Bureau report, Kanak news. Pilot ଅଭିନନ୍ଦନଙ୍କୁ ପାକିସ୍ତାନ ମୁକ୍ତ କରିବାକୁ ନିଷ୍ପତ୍ତି ନେବା ପରେ ଏବେ ପ୍ରଶ୍ନ ଉଠୁଛି, ଭାରତ ପାଖରେ କ'ଣ ରହିବ ଅପସନ୍? ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦ ଦମନ ନେଇ ପାକିସ୍ତାନ ସହିତ ଆଲୋଚନା ପାଇଁ ଭାରତ ଚାହୁଁଛି। ତେବେ ଯାଇ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଥମିବ। ଅଭିନନ୍ଦନଙ୍କୁ ଛାଡ଼ିବ ପାକିସ୍ତାନ, କ'ଣ ରହିବ ଭାରତର ପରବର୍ତ୍ତୀ ପଦକ୍ଷେପ?
ଭାରତ ସରକାରଙ୍କ ବିଶ୍ୱାସ, ଏବେ ପାକିସ୍ତାନ କୋର୍ଟରେ ରହିଛି ବଲ୍। ଉତ୍ତେଜନା କମାଇବାକୁ ହେଲେ ପାକିସ୍ତାନକୁ ତୁରନ୍ତ ଭାରତ ସହିତ ସଙ୍ଗେ ସଙ୍ଗେ ଆଲୋଚନା କରିବାକୁ ପଡ଼ିବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ଭାରତ ସରକାରଙ୍କ ବିଶ୍ୱାସ ଗୋଟିଏ କଥାରେ ରହିଛି, କୌଣସି ବି ପଦକ୍ଷେପ ଉତ୍ତେଜନାକୁ କମାଇବାରେ ସକ୍ଷମ ହେବନି। ଏବେ ଫୋକସରେ ରହିବ ଗୋଟିଏ ପ୍ରସଙ୍ଗ, ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ କିପରି ମୂଳରୁ ନିପାତ କରିହେବ ସେ ଦିଗରେ ଇସଲାମାବାଦ ଆଗେଇ ଆସିବା ଦରକାର, ଯେଉଁଥିରେ ବିଶ୍ୱ ସମୁଦାୟର ସମର୍ଥନ ମଧ୍ୟ ରହିବ।
ବିଶ୍ୱ ସମୁଦାୟକୁ ଭାରତ ବାର୍ତ୍ତା ଦେଉଛି ଯେ ଭାରତ ଯୁଦ୍ଧ ଚିନ୍ତାଧାରା ସୃଷ୍ଟି କରିବାକୁ ଚାହୁଁନାହିଁ, କୌଣସି ବିମାନ ଉଡ଼ାଣକୁ ବନ୍ଦ କରୁନାହିଁ କିମ୍ବା ସୀମାରେ ରେଳ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଉନାହିଁ।
ବିଶ୍ୱ ସମୁଦାୟ ମଧ୍ୟ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ବାହାରିଛନ୍ତି, ଯଦିଓ ପାକିସ୍ତାନ ଏନେଇ କିଛି ସ୍ପଷ୍ଟ କରିନାହିଁ। ତେବେ ଭଲ ଖବର ଆସିବା ନେଇ ଆମେରିକା ରାଷ୍ଟ୍ରପତିଙ୍କ ବୟାନ ଉପରେ ଭାରତ କିଛି କହିନାହିଁ।
ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସେତେବେଳେ ବଢ଼ିଥିଲା ଯେତେବେଳେ ଉଭୟ ଦେଶ ପରସ୍ପରର ଯୁଦ୍ଧ ବିମାନ ଖସାଇବା ପାଇଁ ଟାର୍ଗେଟ କରିଥିଲେ। ଭାରତୀୟ ପାଇଲଟ ଅଭିନନ୍ଦନକୁ କବ୍ଜାରେ ରଖିଥିବା କଥା ସ୍ପଷ୍ଟ କରିଥିଲା ଇସଲାମାବାଦ।
ଭାରତ ପାକିସ୍ତାନ ସମ୍ପର୍କ ସେତେବେଳେ ଖଣ୍ଡାଧାରକୁ ଆସିଥିଲା ଯେତେବେଳେ ପୁଲୱାମାରେ ଯବାନଙ୍କ ଉପରେ ଆତ୍ମଘାତୀ ହମଲା ହୋଇଥିଲା, ଆଉ ତାପରେ ପାକିସ୍ତାନର ଜୈଶ ଏ ମହମ୍ମଦ କ୍ୟାମ୍ପ ଉପରେ ଭାରତୀୟ ବାୟୁସେନା କରିଥିଲା air strike. Bureau report, Kanak news.